କାଟି ପାରିନି, ଯା ଯା, କାଟିଦେବୁ ଯା, ଆଇ କରିଦେ ଟିକେ। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ସମସ୍ତେ। ଆମେ ତ ସମସ୍ତେ ଭଲ ଅଛୁ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ଆଉ ପୂର୍ଣ୍ଣମୀ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ, ଆମ ପରିବାର ତରଫରୁ। ତ ଚାଲନ୍ତୁ, ଆଜି ଆମେ କୁଆଡ଼େ ବୁଲିବାକୁ ଯାଉଛୁ ଆପଣମାନଙ୍କୁ ଦେଖେଇଦେବି ଗୋଟେ ଜାଗା, ବଢ଼ିଆ ଜାଗାଟେ। ତ ମୁଁ କୁଆଡ଼େ ଯାଉଛି ତ ଆପଣମାନଙ୍କୁ ଏବେ କହିବିନି, ଆପଣମାନେ ଆମ ସାଙ୍ଗରେ ଆସନ୍ତୁ, ଆମେ ଯିବା। ସମସ୍ତେ ପୁରା ରେଡ଼ି ହେଇଯାଇଛନ୍ତି। କୁଆଡ଼େ ଗଲୁ? କରିଦେ ଟିକେ, ହାଇ କରିଦେ। ଆଣ୍ଟି କୁଆଡ଼େ ଗଲା? ଇଏ ଚାଲ। ଆଉ କିଏ ଆଇବ? ଆଇବା, ତମେ ଚାଲ।
ତମେ କଣ ସ୍କୁଟିରେ ଯିବ?
ନାଇଁ ତ, ଗାଡ଼ିରେ। ସ୍କୁଟିରେ ଆସିଲେ ଯିଏ କି ନ ହବା କଥା କହୁଛୁ। ଏ ଆଙ୍କର ଆଗେ ତା ସବୁ ରେଡ଼ି। ଏ ଏ ଏ, ତମେ ସବୁ ସେ ଭିତରେ ରେଡ଼ି ହେଇଗଲଣି।
ତ ସାଙ୍ଗମାନେ, ଆମେ ସମସ୍ତେ ବାହାରି ପଡ଼ିଲୁ। ଦେଖନ୍ତୁ, ତ ଗାଡ଼ିରେ ତ ଆମେ ଏବେ ସମସ୍ତେ ବସିଛୁ। ଆଉ ଗେଲି ସାଙ୍ଗରେ ବହୁତ ମଜାମସ୍ତି ହେଉଛି, ଯେହେତୁ ପିଲାମାନେ ସମସ୍ତେ ଅଛନ୍ତି। କେବଳ ଲିପି ନାହିଁ, ଲିପି ଯେହେତୁ ଅଜା ସେ ଆସିନି। ସାଇ ବି ହଷ୍ଟେଲରୁ ଆସିଛି। ସାଇର କିଛି ମାନସିକ ଯେହେତୁ ଅଛି, ଆମେ ସେ ଉଦ୍ଦେଶ୍ୟରେ ବାହାରିଥିଲୁ। ତା ସାଙ୍ଗକୁ ଆମର କାର୍ତ୍ତିକ ପୂର୍ଣ୍ଣିମା ବୁଲାବୁଲି ବି ହେଇଯିବ, ସୋମବାର ବି ଅଛି। ତ ଆମେ ସମସ୍ତେ ବାହାରି ପଡ଼ିଥିଲୁ। ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିବା ଯୋଗୁଁ ମୁଁ ଏଠି ଭଏସ୍ ଓଭର ଦେଇଛି, ନହେଲେ ବହୁତ ମଜା ହେଇଥିଲା। ତ ଆମେ ଆସିକି ଏବେ ଦେଖନ୍ତୁ ପହଞ୍ଚି ଯାଇଛୁ। ଆଉ ମାନେ ଗାଡ଼ିରେ ମୋତେ ଏତେ ଜୋରରେ ବାନ୍ତି ହୁଏ, ବାନ୍ତି ଯୋଗୁଁ ମୁଁ ପୁରା ହାଲିଆ ହେଇଯାଇଛି। ଆଉ ମୋର ଫେସ୍ ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆମେ ଏବେ ପହଞ୍ଚି ଯାଇଛୁ। ଏ ଜାଗାଟା ହେଉଛି ଆମର ନୟାଗଡ଼ ଓଡ଼ଗାଁ, ଓଡ଼ଗାଁ ଲଡୁ ବାବା। ତ ସେଇ ଜାଗାରେ ଆମର ଆସିକିରି ଆମେ ପହଞ୍ଚିଛୁ। ସେଇଠି ଆମର କିଛି ମାନସିକ ଥିଲା, ଆଉ ବାବାଙ୍କର ଦର୍ଶନ ବି ହେଇଯିବ। କାର୍ତ୍ତିକ ମାସର ପୂର୍ଣ୍ଣମୀ ଆମର ବୁଲାବୁଲି ବି ହେଇଯିବ, ଆଉ ସୋମବାରଟା ବି। ତ ସେଥିପାଇଁ ଆମର ପ୍ରୋଗ୍ରାମ୍ ଗୋଟେ ହେଇଥିଲା, ଆମେ ସମସ୍ତେ ଆସି ପହଞ୍ଚିଥିଲୁ। ଆଉ ଏ ଜାଗାଟି ବହୁତ ସୁନ୍ଦର ଜାଗାଟି, ବହୁତ ବଢ଼ିଆ ଜାଗାଟି ହେଇଛି। ଆଉ ଏଇ ଗୋଟିଏ ଜାଗାରେ ହିଁ ସବୁ ପ୍ରକାରର ମନ୍ଦିର ଅଛନ୍ତି, ମାନେ ଦେବତାଙ୍କର ପୂଜା ପାଉଛନ୍ତି ସବୁ ଠାକୁର ଠାକୁରାଣୀ। ତ ଏଇଟା ଆଉ ଗୋଟେ ମାନେ ଦେଖନ୍ତୁ, ଗୋଟେ ଗୁମ୍ଫା ଟାଇପ୍ର ଅଛି, ସେ ଭିତରେ ଆମେ ପଶିଛୁ। ମୁଁ ଆପଣଙ୍କୁ କିଛି କିଛି ଜାଗା ବୁଲେଇକି ଦେଖେଇଦେବି। ସବୁ ଜାଗା ତ ବୁଲେଇକି ଦେଖେଇବା ସମ୍ଭବ ନାହିଁ ମୋ ପାଇଁ। ସବୁ ଭିଡ଼ିଓ ନ କଲେ ବି ମୁଁ କିଛି କିଛି ଭିଡ଼ିଓ କରିଛି, ଯେଉଁଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗୁମ୍ଫା ଟାଇପ୍ର, ମାନେ ସେ ଭିତରକୁ ଗଲେ ଗୋଟେ ପାଣିର ପୁରା ଲାଗିଛି, ମାନେ ଶିବଲିଙ୍ଗକୁ ଦେଇକିରି ନା ସେ ଜଳ ଯାଇକି ସ୍ପର୍ଶ କରିଛି ସେଇଠାର ପାଣି। ଆଉ ଏତେ ମିଠା ଲାଗୁଥିଲା, ଯେଉଁ ଗୋସାଇଁ ଆମ ପୂଜାରୀ ଆଣିକି ଦେଲେ ସେ ପାଣି ଟେଷ୍ଟ କରିବା ପାଇଁ, ଆଉ ଏତେ ବଢ଼ିଆ ଲାଗୁଥିଲା ସେ ପାଣି, ବହୁତ ମିଠା ଅଛି। ଏଇଟା ପୁରା ଲିଙ୍ଗ ମାନେ ସ୍ପର୍ଶ କରିଛି ଏ ଜାଗାଟା, ଆଉ ଏତେ ଗଭୀର ଅଛି, କେବେ ବି ଏ ପାଣି ଶୁଖେନି। ତ ତାପରେ ଆମେ ଯାଇଥିଲୁ ଜଗନ୍ନାଥଙ୍କ ଦର୍ଶନରେ। ତ ଏଇଠି ଜଗନ୍ନାଥ ମହାପ୍ରଭୁ ବି ଅଛନ୍ତି, ଆଉ ତାଙ୍କୁ ବି ଆମର ଦର୍ଶନ ହେଇଯାଇଥିଲା। ବହୁତ ଭିଡ଼ ଥିଲା, କିନ୍ତୁ ଭିଡ଼ ଭିତରେ ବି ଆମେ ଦର୍ଶନ ଟିକେ କରିଥିଲୁ। ସବୁ ଠାକୁର ଠାକୁରାଣୀଙ୍କର ମନ୍ଦିର ଏଇଠି ଅଛି। କମଳାଙ୍କର ମନ୍ଦିର ଅଛି, ସନ୍ତୋଷୀ ମାଙ୍କର ମନ୍ଦିର ଅଛି, ଆଉ ମାନେ ସବୁ ପ୍ରକାର ଠାକୁର ଠାକୁରାଣୀ ଅଛନ୍ତି। ସ୍ନାନ ମଣ୍ଡପ ଅଛି। ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇଦେବି। ଇଏ ହେଉଛି ମା କମଳାଙ୍କର ମନ୍ଦିର, ଦେଖନ୍ତୁ। ଆଉ ଏଇଠିକି ବି ଆମେ ଆସିଥିଲୁ, ପହଞ୍ଚି ଯାଇଥିଲୁ। ଆଉ କେଉଁମାନେ ଲଡୁ ବାବା ଆସିଛନ୍ତି, ମୋତେ ସେଇଟା କମେଣ୍ଟରେ କହିବେ। ଆମେ ଗୋଟେ ଥର ଫାଷ୍ଟ ଆସିଥିଲୁ, ଆଉ ସେତେବେଳେ ତ ମୁଁ ଭିଡ଼ିଓ କରିନଥିଲି। ସେତେବେଳେ ଆମେ ଯାଇଥିଲୁ ଗୋଟେ ଥର, କିନ୍ତୁ ରାତିରେ ଯାଇଥିଲୁ, ଯେଉଁଟାକି ଆମେ ଭଲ ଭାବରେ ଦର୍ଶନ ବି କରିପାରିନଥିଲୁ। କେବଳ ସାମ୍ନାଟା ମାନେ ମନ୍ଦିରଟାକୁ ହିଁ ଦର୍ଶନ କରିଥିଲୁ, କିନ୍ତୁ ବୁଲିକି ଚାରିଟା ଦର୍ଶନ କରିପାରିନଥିଲୁ। ଆଉ ସବୁଠୁ ମୋତେ ଭଲ ଲାଗିଥିଲା ଦେଖନ୍ତୁ ଏହି ଜାଗାଟି, ଯେଉଁଠି ଆମର କାମଧେନୁ ଅଛନ୍ତି। ଆଉ କାମଧେନୁଟି ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଆଉ ସେଇଠି ଆମର କ୍ଷୀର ଢଳା ହେଉଥିଲା, ତ ସେଇଠି ବି ଆମେ କିଛି ସମୟ ଠିଆ ହେଇଥିଲୁ। ଆଉ ତାପରେ କିଛି ସମୟ ବୁଲାବୁଲି ପରେ ଆମର ପୂଜାପୂଜି ବି ଆରମ୍ଭ ହେଇଯାଇଥିଲା। ଆମେ ସେଇଠୁ ପୂଜାପୂଜି ସାରି ଦେଇକିନା ଆଉ କିଛି ସମୟ ବୁଲାବୁଲି ବି କରିବୁ। ତ ପୂଜାପୂଜି ଏବେ ଆରମ୍ଭ ହେଇଯାଇଥିଲା। ତାର ଯେହେତୁ ମାନସିକ ଥିଲା, ତ ସବୁ ପୂଜାର ବିଧି ଯାହା ଯେମିତି ଆମର ପୂଜାରୀ କହିଥିଲେ, ତାକୁ ନେଇକରି ଆମର ସବୁ ପୂଜା ବିଧି ଥିଲା। ଆଉ ତ ଏଇଠି ପୂଜାପୂଜି ଆରମ୍ଭ ହେଉଛି। ଦେଖନ୍ତୁ, ଆମର ଏବେ ଦୀପ ଲଗା ହେଇଯାଇଛି। ଆମେ ଭିତରକୁ ବହୁତ କଷ୍ଟରେ ମାନେ ଯାଇଥିଲୁ। ସେଇଠି ପ୍ରବଳ ଭିଡ଼ ଥିଲା, ଧାଡ଼ି ବାନ୍ଧି ବି ଯିବାକୁ ପଡ଼ିଥିଲା, କିନ୍ତୁ ଆମେ ଟିକେ ଯାଇଥିଲୁ ଯେହେତୁ ଆମର ଆଗରୁ କିଛି ପ୍ରୋଗ୍ରାମର ପ୍ଲାନିଂ ଥିଲା, ସେଥିପାଇଁ ଆମେ ଟିକେ ଜଲ୍ଦି ଯାଇଥିଲୁ ଭାରି। ତ ସେଇଠି ଆମର ପୂଜାପୂଜି ବି ସରିଛି। ପୂଜାପୂଜି ସରିଲା ପରେ ଆଉ ଯାହା ଯାହା ଜାଗା ରହିଯାଇଛି, ମୁଁ ଆପଣମାନଙ୍କୁ ସେଇଟା ବି ଦେଖେଇଦେବି। ଆମେ ସମସ୍ତେ ଯାଇଥିଲୁ।
ପାପା ଉଠିଲ ପାପା।
ତ ସେଇଠୁ ପୂଜାପୂଜି ସାରିକି ସାଙ୍ଗମାନେ ଦେଖନ୍ତୁ, ଆସିଲା ବେଳକୁ ଆମର ଏଠି ରୋଷେଇ ହେଉଛି। ଆମର ତ ନୁହେଁ, ଏଠି ଗୋଟେ ମନ୍ଦିରର ରୋଷେଇ କାର୍ଯ୍ୟକ୍ରମ ଚାଲିଥିଲା। ବହୁତ ଗୁଡ଼ିଏ ରୋଷେଇ ହେଉଛି ଆଉ ମନ୍ଦିରର ଭୋଗ ଅଲଗା ହେଉଛି ଏଠି, ଆଉ ଲୋକମାନେ ଖାଇବା ପାଇଁ ଅଲଗା ଭୋଗ ବି ହେଉଥିଲା। ଦେଖନ୍ତୁ, ଲୋକମାନେ କେତେ ବଢ଼ିଆ ଖାଉଛନ୍ତି। ମାନେ ପୁରୀ ଯେମିତି ଆନନ୍ଦ ବଜାରରେ ବସିକି ଖାଆନ୍ତି, ସେମିତି ଲୋକମାନଙ୍କୁ ଏଠି ଖାଇବା ଦିଆହେଉଥିଲା। ତ ସମସ୍ତେ ବସିକି ଖାଉଥିଲେ। ଏଠି ଭାତ, ଡାଲି, ତରକାରୀ, କ୍ଷୀରି, ଖଟା ସବୁ ହେଇଥିଲା। ଏଠି ସମସ୍ତେ ଖାଉଥିଲେ। ଆଉ ଆମର ବି ଭୋଗ ରେଡ଼ି ଯାଇଛି। ଆମର ଯେଉଁ ପ୍ରସାଦ ଲାଗି ହୁଏ, ସେଇ ଭୋଗ ଆମର ଅର୍ଡ଼ର ହେଇଥିଲା, କୁହା ହେଇଥିଲା ଆଗରୁ। ତ ଆମର ପ୍ରସାଦ ପଳେଇ ଆସିଛି ଆଉ ଆମେ ସମସ୍ତେ ଖାଇବା। ଆଉ ବହୁତ ଭଲ ହେଇଥିଲା, ପୁରା ଅବଢ଼ା ଭଳିଆ ଟେଷ୍ଟ ତାର। ଆମ ପାଇଁ ଖାଇବା ଯେଉଁ ହେଇଥିଲା, ଅବଢ଼ା ଟେଷ୍ଟ ହେଇଥିଲା। ଆଉ ଆମେ ଜଗନ୍ନାଥଙ୍କ ପ୍ରସାଦ ଖାଇଲା ଭଳିଆ ଲାଗିଲା। ଏଇଠି ତ ଜଗନ୍ନାଥ ବି ଅଛନ୍ତି ଆଉ ଶିବ ଠାକୁର ବି ଅଛନ୍ତି, ଆଉ ଜଗନ୍ନାଥଙ୍କର ପ୍ରସାଦ ଏଇଟା। ଆଉ ବହୁତ ଭଲ ହେଇଥିଲା, ମାନେ ଯେମିତି ପୁରୀର ଅବଢ଼ା ହୁଏ ସେମିତି ହିଁ ହେଇଥିଲା ତାର ଟେଷ୍ଟ ଗୁଡ଼ା। ଆଉ କେତେ କୁଡ଼ୁଆ ଗୁଡ଼ା ବି ଥିଲା, ସେ କୁଡ଼ୁଆ ଗୁଡ଼ାକ ସବୁ ମୁଁ ଧରି ପଳେଇ ଆଇଛି, ମାଟିର କୁଡ଼ୁଆ ଯାକ ଯେଉଁ ଦେଇଥିଲେ। ଆଉ ସେ କୁଡ଼ୁଆ ଗୁଡ଼ାକ କ'ଣ କରିବା ଦେଖିବା ଆଗକୁ କ'ଣ କ'ଣ ହେଉଛି। ସେ କୁଡ଼ୁଆ ଯେଉଁ ଆଣିଛି, ମୁଁ ତାକୁ କ'ଣ ଗୋଟେ କରିବି, କ'ଣ ରଖିବି, କ'ଣ ନାହିଁ। ଆଉ ତ କେଉଁମାନେ କେଉଁମାନେ ମହାପ୍ରସାଦକୁ ଭଲ ପାଆନ୍ତି, ମୋତେ କମେଣ୍ଟରେ ନିହାତି ଭାବରେ କହିଲେ। ରହିଲି, ଜୟ ଜଗନ୍ନାଥ। ନେକ୍ସଟରେ ଆଉ ଗୋଟେ ଭିଡ଼ିଓ ଯିବା।